ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେପି ମଧ୍ୟରେ ମତଭେଦ ସୃଷ୍ଟି ହେବାରେ ଲାଗୁଛି। ପୁରୀ ଗସ୍ତ କାର୍ଯ୍ୟକ୍ରମକୁ ନେଇ ଆଜି ହାଇଡ୍ରାମା ଦେଖାଦେଇଥିଲା। ଶତାଧିକ ସମର୍ଥକଙ୍କୁ ନେଇ ଭୁବନେଶ୍ୱର ସାଂସଦ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଇଥିବା ବେଳେ ପୋଲିସ ତାଙ୍କୁ ଅଟକାଇଥିଲା। ତେବେ ଏହାର ପ୍ରତିବାଦରେ ଶତାଧିକ ସମର୍ଥକଙ୍କ ସହିତ ସାଂସଦ ଆଗକୁ ବଢ଼ିଥିଲେ। ଆଜି ଏକ ପଦଯାତ୍ରାକୁ ପ୍ରଶାସନ ବାରଣ କରିବା ପରେ ଏହି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ଘଟଣା ପରେ ବିଜେପି ମୁଖପାତ୍ର ସୁରତ ବିଶ୍ୱାଳ ଗଣମାଧ୍ୟମକୁ କହିଥିଲେ, ଏହା ଦଳୀୟ କାର୍ଯ୍ୟକ୍ରମ ନଥିଲା, ଦଳ ଏହାକୁ ସମର୍ଥନ କରୁନାହିଁ ବୋଲି ସେ କହିଥିଲେ। ବିଜେପିର ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ଯାଇ ସୁରତ କହିଥିଲେ, ରାଜ୍ୟ ସରକାରଙ୍କର ଐତିହ୍ୟ କରିଡର କାର୍ଯ୍ୟକ୍ରମକୁ ବିଜେପି ସମର୍ଥନ କରୁଛି। ତେବେ ଏଏସ୍ଆଇ ଅନୁମତି ଦେଇନଥିବାରୁ ଏହାକୁ ନେଇ ବିବାଦ ରହୁଛି। କିନ୍ତୁ ଆଜିର ଅପରାଜିତାଙ୍କର ପ୍ରତିବାଦ କାର୍ଯ୍ୟକ୍ରମ ଦଳୀୟ କାର୍ଯ୍ୟକ୍ରମ ନୁହଁ ବୋଲି କହିବା ପରେ ଅପରାଜିତା ଏବଂ ବିଜେପି ମଧ୍ୟରେ ଥିବା ଫାଟ ସ୍ପଷ୍ଟ ହୋଇଛି।
କଥା ମୁଁ ଆପଣଙ୍କୁ ଆମ ଦଳ ତରଫରୁ ଆଗରୁ ସ୍ପଷ୍ଟ କରାହେଇଛି। ଆମର ରାଷ୍ଟ୍ରୀୟ ମୁଖପାତ୍ର, ରାଜ୍ୟର ସାଧାରଣ ସମ୍ପାଦକ ଏମାନେ ସମସ୍ତେ ସ୍ପଷ୍ଟ ମତ ଦେଇଛନ୍ତି ଯେ ଜଗନ୍ନାଥ ମନ୍ଦିର ଉନ୍ନୟନ ପ୍ରକଳ୍ପ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, ଯେଉଁ ଐତିହ୍ୟ କରିଡର କାର୍ଯ୍ୟ ଚାଲିଛି, ତାକୁ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଆମେ ସମର୍ଥନ କରିଆସୁଛୁ। ଏବଂ ଭାରତବର୍ଷର 12ଟି ସ୍ଥାନରେ ପ୍ରକଳ୍ପ ହେଉଛି, କେନ୍ଦ୍ର ସରକାର ପଇସା ଦେଇଛନ୍ତି, ପୁରୀ ତା ଭିତରୁ ଅନ୍ୟତମ। କିନ୍ତୁ ସେ କାର୍ଯ୍ୟ ଆଇନ ବିଧି ବ୍ୟବସ୍ଥା ଭିତରେ ହେବା ଉଚିତ, ମନ୍ଦିର ସୁରକ୍ଷିତ ରହିବା ଉଚିତ, କୀର୍ତ୍ତିରାଜି ପ୍ରଭାବିତ ନ ହେବା ଉଚିତ। ଏ କଥା ମଧ୍ୟ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିଛି। ତାକୁ ନେଇକରି ବିବାଦ ଅଛି। କିଛି ଗବେଷକ, ଐତିହାସିକ, କିଛି ବୁଦ୍ଧିଜୀବୀ, କିଛି ସେବାୟତ, ବିଭିନ୍ନ ସଂଗଠନ ଏ ବିଷୟରେ ଦାବି ଉଠାଇଛନ୍ତି। ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ ସ୍ପଷ୍ଟୀକରଣ ଦେବା ଉଚିତ ଥିଲା ଯେ କାହିଁକି ଏ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଏଇଥିପାଇଁ ଏଏସ୍ଆଇର ଆପ୍ରୁଭାଲ ନ ନେଇକରି କାର୍ଯ୍ୟ କରୁଥିଲେ। କାଲି ଆରଟିଆଇରେ ସେ କଥା ରିପୋର୍ଟ ଆସିଛି। ଏଏସ୍ଆଇ କହିଛି ଯେ ଆମେ କୌଣସି ନୋ ଅବଜେକ୍ସନ୍ ବା ଅନୁମତି ଦେଇନାହୁଁ। ଏଇଟା ହେଉଛି ଆମର କହିବା କଥା। କିନ୍ତୁ ୟାକୁ ନେଇକରି କୌଣସି ଆନ୍ଦୋଳନ, କୌଣସି କାର୍ଯ୍ୟକ୍ରମ କରିବାକୁ ଭାରତୀୟ ଜନତା ପାର୍ଟି ପ୍ରଥମରୁ ସ୍ଥିର କରିନାହିଁ, ଆଜି ବି ସ୍ଥିର କରିନାହିଁ। କାରଣ କାର୍ଯ୍ୟ ତା ବାଟରେ ଚାଲୁ, କିନ୍ତୁ ବିଧି ବ୍ୟବସ୍ଥା ଭିତରେ କାର୍ଯ୍ୟ କେମିତି ହେବ ସେ ପାଇଁ ଉଦ୍ୟମ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିରୋଧୀ ଦଳ ଭାବରେ ଆମେ ଆମ ଯୁକ୍ତି ରଖିଛୁ।